ଆମ ଓଡ଼ିଶାରେ ରହିଛି ମିନି କେଦାରନାଥ। ହଁ ଆଜ୍ଞା, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କାଇମାଟିଆ ପଞ୍ଚାୟତର ବରାଙ୍ଗୀଠାରେ ପ୍ରଭୁ ଜଗତେଶ୍ୱରଙ୍କ ମନ୍ଦିର ନିର୍ମାଣ ହୋଇଛି, ଯାହା ଦେଖିବାକୁ ଅବିକଳ କେଦାରନାଥ ମନ୍ଦିର ଭଳି। ଉତ୍ତରାଖଣ୍ଡର କେଦାରନାଥ ମନ୍ଦିର ଢାଞ୍ଚାରେ ଏହି ମନ୍ଦିର ତିଆରି ହୋଇଛି। 37 ବର୍ଷ ପୂର୍ବେ ଗାଁର ନରହରି ବେହେରା ଏହି ସ୍ଥାନରେ ଜଗତେଶ୍ୱରଙ୍କ ପୂଜା ଆରମ୍ଭ କରିଥିଲେ। ହେଲେ ମନ୍ଦିରର ମୂଳପିଣ୍ଡ ସେହି ସମୟରୁ ଅଧପନ୍ତରୀ ଅବସ୍ଥାରେ ପଡ଼ି ରହିଥିଲା। ଅଚାନକ ଭୁବନେଶ୍ୱରରୁ ସତ୍ୟମ ଧାମ ନାମକ ଜଣେ ବ୍ୟକ୍ତି ବରାଙ୍ଗୀ ଗାଁରେ ପହଞ୍ଚି ଜଗତେଶ୍ୱରଙ୍କ ମନ୍ଦିର କାର୍ଯ୍ୟ ଆରମ୍ଭ କରିବା ପାଇଁ ଗାଁ ଲୋକଙ୍କ ସହଯୋଗ ମାଗିଥିଲେ। ଏହାପରେ 29 ଏପ୍ରିଲ 2024ରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ 30 ଏପ୍ରିଲ 2025ରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଯଦି ଆପଣ କେଦାରନାଥ ମନ୍ଦିର ଦର୍ଶନ କରିପାରୁନାହାନ୍ତି, ତେବେ ଓଡ଼ିଶାର ଏହି ମିନି କେଦାରନାଥକୁ ଆସି ନିଶ୍ଚୟ ଦର୍ଶନ କରନ୍ତୁ। ହର ହର ମହାଦେବ।